ରୋହିଙ୍ଗ୍ୟା, ବାଂଲାଦେଶୀ ଏବଂ ଗୋଚାଲାଣ ହେଉଛି, ସମସ୍ତଙ୍କୁ ଆମେ କଡ଼ା ସ୍ୱରରେ ବିରୋଧ କରୁଛୁ ଏବଂ ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ। ତତ୍ସହିତ ସମଗ୍ର ବିଶ୍ୱରେ ଏଇ ସହର ହେଉଛି ଭୁବନେଶ୍ୱର, ଇଏ ହେଉଛି ମନ୍ଦିର ମାଳିନୀ ଦେବୀ ସହର। ଏଠି ସହରରେ ମନ୍ଦିର ସଂଖ୍ୟା ସବୁ ଲୋପ ପାଉଛି। ଏଠି ଗିର୍ଜାଘର ଏବଂ ମସଜିଦ୍ ସଂଖ୍ୟା ବଢ଼ୁଛି, ଜେହାଦୀଙ୍କ ସଂଖ୍ୟା ବଢ଼ୁଛି। ଦୀର୍ଘ 5 ଲକ୍ଷରୁ 6 ଲକ୍ଷ ଉର୍ଦ୍ଧ୍ୱ ବାଂଲାଦେଶୀ ଆସିଛନ୍ତି। ସାହି ସାହିରେ, ଗଳିକନ୍ଦିରେ ସେମାନେ ବୁଲି ଦିନଯାକ ବିଭିନ୍ନ ପ୍ରକାର ଲୋକ ଦେଖା ବେପାର କରି ରାତିରେ ଅସାମାଜିକ ବେପାର କରୁଛନ୍ତି। ହିନ୍ଦୁ ମା ଭଉଣୀଙ୍କୁ ଲଭ୍ ଜିହାଦ କରି ସେମାନେ ତାଙ୍କୁ ଧରି ପଳାଉଛନ୍ତି ଏବଂ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଭାରତକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ସେମାନଙ୍କ ଯେଉଁ ଚକ୍ରାନ୍ତ ଅଛି, ସେ ଚକ୍ରାନ୍ତକୁ ଆମେ ପଣ୍ଡ କରିବୁ ଏବଂ ଆମର ଓଡ଼ିଶାର, ଆମ ଭାରତର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ଅଛି, ତାକୁ ପୁନର୍ବାର ମାନେ ସ୍ଥାପିତ କରିବୁ ଏବଂ ସମଗ୍ର ବିଶ୍ୱରେ ଭାରତ ମାତାକୁ ବିଶ୍ୱ ଦରବାରରେ ଯେଉଁ ସିଂହାସନରେ ଭାରତ ମାତା ବସୁଥିଲେ, ସେଇ ସିଂହାସନରେ ଭାରତ ମାତାକୁ ପୁନର୍ବାର ଆମେ ଉପସ୍ଥାପନ କରିବୁ ବୋଲି ଆମେ ଭାବୁଛୁ ଏବଂ ଗୋଟେ ଦୃଢ଼ ସଂକଳ୍ପ ନେଇକି ଆମେ ଆଗକୁ ବଢ଼ି ଚାଲିଛୁ।
ଧନ୍ୟବାଦ।